ଆପଣମାନେ ଯେତେବେଳେ ବଡ଼ ବଡ଼ ନଦୀ ବା ସମୁଦ୍ରରେ ଏହିପରି ବିରାଟ ବିରାଟ ବ୍ରିଜ୍ ଦେଖୁଥିବେ, ଆପଣଙ୍କ ମନରେ ଏହା ନିଶ୍ଚିତ ପ୍ରଶ୍ନ ଆସୁଥିବ କି ଇଞ୍ଜିନିୟରମାନେ ଏତେ ପାଣି ଭିତରେ ଏତେ ବଡ଼ ବଡ଼ ପିଲର ଉଠାଇ ଏହି ବ୍ରିଜକୁ କିପରି ତିଆରି କରିଥାନ୍ତି? ଯେଉଁ ସ୍ଥାନକୁ ଯିବା ବହୁତ କଷ୍ଟକର ହୋଇଥାଏ, ସେମାନେ ଏହି ସ୍ଥାନରେ ଏତେ ଗଭୀରରେ କଂକ୍ରିଟର ପିଲର ତିଆରି କରି ତା ଉପରେ ବ୍ରିଜ୍ କିପରି ନିର୍ମାଣ କରିଥାନ୍ତି? ଚାଲନ୍ତୁ ଜାଣିନେବା ଆକ୍ଚୁଆଲି ସେମାନେ ଏତେ ପାଣି ଭିତରେ ବ୍ରିଜର ପିଲରକୁ କିପରି ଉଠାଇଥାନ୍ତି। ଆପଣମାନେ ଜାଣିଥିବେ, ଏଇ ବ୍ରିଜ୍ ଗୁଡ଼ିକ ଆମ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ। ଯଦି ଏଇ ବ୍ରିଜ୍ ଗୁଡ଼ିକ ନଥାନ୍ତା, ତେବେ କେତେକ ଗାଁ ସହର ସହିତ ଯୋଡ଼ି ନଥାନ୍ତା ଓ କେତେକ ବଡ଼ ବଡ଼ ସ୍ଥାନ ବିଚ୍ଛିନ୍ନ ରହିଯାଇଥାନ୍ତା। ଏହି ବ୍ରିଜ୍ କାରଣରୁ ଆମର ବହୁତ କିଛି ସୁବିଧା ହୋଇଥାଏ, ଯେପରି ବହୁତ ବାଟର ଦୂରତ୍ୱ ପୁରା କମିଯାଇଥାଏ, ଯାହାଫଳରେ ଆମର ପରିଶ୍ରମ, ସମୟ ଓ ଖର୍ଚ୍ଚ ବର୍ତ୍ତି ଯାଇଥାଏ। ଆମ ଦେଶରେ ସାଧାରଣତଃ 6 ପ୍ରକାରର ବ୍ରିଜ୍ ନିର୍ମାଣ କରାଯାଇଥାଏ: Beam bridge, arch bridge, cantilever bridge, suspension bridge, cable stayed bridge, truss bridge. ଆପଣମାନେ ଦେଖିପାରୁଥିବେ କେଉଁ ବ୍ରିଜ୍ ଗୁଡ଼ିକ କିପରି ଦେଖାଯାଇଥାଏ। ବ୍ରିଜ୍କୁ ଏପରି ତିଆରି କରାଯାଇଥାଏ ଯେପରି ବ୍ରିଜ୍ ଉପରେ ପଡ଼ୁଥିବା ଟନ୍ ଟନ୍ର ଭାର ଯେପରି ମାଟିକୁ ଚାଲିଯିବ। କୌଣସି ବି ବ୍ରିଜ୍ର ମଜବୁତି ତା ପିଲର ଉପରେ ନିର୍ଭର କରିଥାଏ। ଯେଉଁ ବ୍ରିଜ୍ର ପିଲର ଯେତେ ମଜବୁତ ହୋଇଥାଏ, ସେହି ବ୍ରିଜ୍ଟି ସେତେ ଅଧିକ ଶକ୍ତିଶାଳୀ ହୋଇଥାଏ। ବ୍ରିଜ୍ ଉପରେ ପଡ଼ୁଥିବା ଟନ୍ ଟନ୍ର ଓଜନ ତା ପିଲର ଦେଇ ମାଟି ତଳକୁ ପଳିଯାଇଥାଏ, ଯାହାଫଳରେ ବ୍ରିଜ୍ର କୌଣସି କ୍ଷତି ହୋଇନଥାଏ। ପାଣିରେ ବନାଯାଉଥିବା କୌଣସି ବି ବ୍ରିଜ୍ ବନାଯିବା ସମୟରେ ପ୍ରଥମେ ଧ୍ୟାନ ଦିଆଯାଇଥାଏ ତା ଫାଉଣ୍ଡେସନ ଉପରେ। ପାଣି ଯେତେ ଗଭୀର ହୋଇଥାଏ, ସେଥିରେ କାମ କରିବା ଆହୁରି ସେତେ ଚ୍ୟାଲେଞ୍ଜିଂ ହୋଇଥାଏ, କାହିଁକିନା ଏଇ ପିଲର ହିଁ ହୋଇଥାଏ ଯାହା ଉପରେ ପୁରା ବ୍ରିଜ୍ ଠିଆ ହୋଇଥାଏ। ଇଞ୍ଜିନିୟରମାନେ ଯେତେବେଳେ ପାଣିରେ ପିଲର ନିର୍ମାଣ କରିଥାନ୍ତି, ସେମାନେ ପ୍ରଥମେ ପାଣିର ଗଭୀରତା, ପାଣି ସ୍ରୋତର ବେଗ ଓ ପାଣି ତଳେ ଥିବା ମାଟି କିପରି ଓ ବ୍ରିଜ୍ର ଭାର କେତେ ରହିବ ଓ ପୋଲ ଉପରେ କେତେ ଓଜନର ଯାନବାହନ ଯାତାୟାତ କରିବ, ଏହିସବୁକୁ ଧ୍ୟାନରେ ରଖି ପିଲର କାର୍ଯ୍ୟ ଆରମ୍ଭ କରିଥାନ୍ତି। ପାଣି ଭିତରେ ପିଲର ତିଆରି କରିବା ପାଇଁ ସର୍ବପ୍ରଥମେ କଫର ଡ୍ୟାମ୍ ବନାଯାଇଥାଏ। ଏବେ ଆପଣ କହିବେ, କଫର ଡ୍ୟାମ୍ କ'ଣ? କଫର ଡ୍ୟାମ୍ ହେଉଛି ଷ୍ଟିଲ୍ ବା ଲୁହାର ତିଆରି ଏକ ଆବଦ୍ଧ, ଯାହା ମଧ୍ୟକୁ ପାଣି ପଶିପାରି ନଥାଏ। ଏହା ଗୋଲାକାର ବି ବନାଯାଇଥାଏ ଓ ସ୍କୋୟାର ବି ବନାଯାଇଥାଏ। ତାହା ପିଲର କିପରି ହେବ ତା ଉପରେ ହିଁ ନିର୍ଭର କରିଥାଏ। ଏହି କଫର ଡ୍ୟାମ୍କୁ ବାହାରେ ତିଆରି କରାଯାଇଥାଏ ଓ ଏହାକୁ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ନେଇ ପାଣିରେ ତଳୁ ଉପରକୁ ରଖାଯାଇଥାଏ। ଯଦି ଏହା ସମୁଦ୍ର ଭିତରେ ହୋଇଥାଏ, ତେବେ ଏହାକୁ ବଡ଼ ବଡ଼ ଜାହାଜ ସାହାଯ୍ୟରେ ନେଇ ରଖାଯାଇଥାଏ। କଫର ଡ୍ୟାମ୍ ରଖାଯିବା ପରେ ତା ଭିତରୁ ବଡ଼ ବଡ଼ ମଟର ଲଗାଇ ପାଣି ଶୁଖାଇ ଦିଆଯାଇଥାଏ ଓ ପାଣି ଶୁଖିଗଲା ପରେ ତଳୁ ପିଲର ଉଠା କାମ ଆରମ୍ଭ ହୋଇଥାଏ। ଏହିପରି ବଡ଼ ବଡ଼ ପିଲର ତିଆରି ହୋଇଯିବା ପରେ ତା ଉପରେ ବାହାରୁ ବନାଯାଇଥିବା ବଡ଼ ବଡ଼ ବ୍ରିଜ୍ର ବିମ୍କୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଆଣି ରଖାଯାଇଥାଏ। ଏହିପରି ଆଗକୁ ଆଗକୁ କାମ ଜାରି ରହିଥାଏ। କିନ୍ତୁ ସବୁ ସ୍ଥାନରେ ଏହିପରି କଫର ଡ୍ୟାମ୍ ବନାଇ କାମ କରିବା ସମ୍ଭବ ହୋଇନଥାଏ। ଯେଉଁ ସ୍ଥାନରେ ଅଧିକ ଗଭୀର ଥାଏ, ସେଠାରେ ଏହିପରି କଫର ଡ୍ୟାମ୍ କରି କାମ କରିବା ଅସମ୍ଭବ ହୋଇଥାଏ। ସେହି ସ୍ଥାନରେ କ'ଣ କରାଯାଇଥାଏ ନା, ପ୍ରଥମେ କୌଣସି ଏକ ଶକ୍ତ ଜାଗା ଦେଖାଯାଇଥାଏ ଓ ସେଠାରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଲମ୍ବା ଲମ୍ବା ପାଇପ୍ ପୁରାଇ ଗାତ କରାଯାଇଥାଏ, ଯେପରି ଟ୍ୟୁବୱେଲ୍ ବା ବୋରୱେଲ୍ ଖୋଳାଯାଇଥାଏ। ବଡ଼ ବଡ଼ ଗାତ କରି ସେଥିରେ ଷ୍ଟିଲ୍ ବା ଲୁହାର ପାଇପ୍ ପୁରାଯାଇଥାଏ ଓ ସେଥିରୁ ପାଣି ଶୁଖାଇ ସେଥିରେ କଂକ୍ରିଟ ପୁରାଇ ଖମ୍ବ ପ୍ରସ୍ତୁତ କରାଯାଇଥାଏ। ସେହି କ୍ଷେତ୍ରରେ ବହୁତ ସାରା ସରୁ ସରୁ ପିଲର ମିଶାଇ ଏକ ବଡ଼ ପିଲର ବନାଯାଇଥାଏ ଓ ତା ଉପରେ ବାହାରେ ବନାଯାଇଥିବା ବଡ଼ ବଡ଼ ସିମେଣ୍ଟର ବ୍ଲକକୁ ଷ୍ଟେପ୍ ବାଇ ଷ୍ଟେପ୍ ରଖାଯାଇଥାଏ। ଏହିପରି ରଖି ଏହାର କାର୍ଯ୍ୟ କମ୍ପ୍ଲିଟ୍ କରାଯାଇଥାଏ। ଏହି ପୁରା ପ୍ରକ୍ରିୟାରେ ବହୁତ ସମୟ ଲାଗିଥାଏ ଓ ଏହି କାମ କରିବା ବହୁତ ରିସ୍କି ହୋଇଥାଏ। ତେଣୁ ଏହି କାମକୁ କୌଣସି ସାଧାରଣ ଇଞ୍ଜିନିୟର ବା ଲୋକମାନେ କରିନଥାନ୍ତି। ଏହି କାମକୁ କେବଳ ପ୍ରଫେସନାଲ ଇଞ୍ଜିନିୟର ଓ କର୍ମଚାରୀମାନେ କରିଥାନ୍ତି, କାହିଁକିନା ଯଦି କୌଣସି ଚଳନ୍ତା ବ୍ରିଜ୍ ଭାଙ୍ଗିଯାଏ, ତେବେ ବହୁତ ସାରା ଧନ ଜୀବନ ନଷ୍ଟ ହୋଇଯାଇଥାଏ। ଏବେ ଆପଣମାନେ ଜାଣିସାରିଥିବେ କି ଏଇ ବ୍ରିଜ୍ ବନେଇବାରେ ଏତେ ଟଙ୍କା କାହିଁକି ଖର୍ଚ୍ଚ ହୋଇଥାଏ। ଏତେ ଟଙ୍କା ଓ ଏତେ ସମୟ ଖର୍ଚ୍ଚ ହେଲା ପରେ ବି କେତେକ କ୍ଷେତ୍ରରେ ବ୍ରିଜ୍ ଫେଲ୍ ହୋଇଯାଇଥାଏ, ଯେପରି ବିହାରରେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍କୁ ଦେଖନ୍ତୁ। ତେଣୁ ଏହିପରି ବ୍ରିଜ୍କୁ ବନେଇବା ବେଳେ ପ୍ରପର ଧ୍ୟାନ ରଖାଯାଇଥାଏ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ।